ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଯେତେବେଳେ ହେଉଛି, ଯେଉଁମାନଙ୍କ ଜାତକରେ ଚନ୍ଦ୍ର ରାହୁର ଯୋଗ ରହୁଛି, ଆପଣଙ୍କ ଜାତକରେ ଚନ୍ଦ୍ରଗ୍ରହଣ ଅଛି, ଆପଣ ଜୀବନ ସାରା ଆପଣଙ୍କର ମାନସିକ ସ୍ଥିତିକୁ ନେଇକି ସଂଘର୍ଷ କରିବେ। ବହୁ ସମୟରେ ଆପଣ ୟୁଟିଲାଇଜେସନର ଶିକାର ହେବେ, ଅସ୍ଥିରତା ଆପଣଙ୍କ ଭିତରେ ରହିବ, ଅନ୍ୟକୁ ସହଜରେ ବିଶ୍ୱାସ କରି ଆପଣ ପସ୍ତେଇବେ ବହୁ ସମୟରେ। ସେଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ଆପଣଙ୍କ ପାଇଁ ମଧ୍ୟ ଅସ୍ଥିର ଭରା। ଆପଣ ଯାହା ବି ଜାତକରେ ଅଛି, ଯେଉଁମାନଙ୍କ ଜାତକରେ ଚନ୍ଦ୍ରଗ୍ରହଣ ରହୁଛି, ଚନ୍ଦ୍ର ରାହୁର ଯୋଗ ଆପଣଙ୍କ ଜାତକରେ ଲଗ୍ନରେ ରହୁ, ଭାଗ୍ୟସ୍ଥାନରେ ରହୁ, ଅଷ୍ଟମ ସ୍ଥାନରେ ରହୁ କିମ୍ବା ପଞ୍ଚମ ସ୍ଥାନରେ ରହୁ ଏବଂ କିଛି ବି ସ୍ଥାନରେ ରହୁ, କିନ୍ତୁ ଚନ୍ଦ୍ରଗ୍ରହଣ ଯଦି ରହୁଛି ଆପଣ ସେନ୍ସିଟିଭରେ ଆପଣ ରହୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି ଆପଣଙ୍କ ନିଜ ଉପରେ ଓଭର କନଫିଡେନ୍ସ ଆସୁଛି। ବହୁ ସମୟରେ କିଛି ନା କିଛି ଭୁଲ ଆପଣ କରି ବସୁଛନ୍ତି, ଲସ୍ର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚିନ୍ତା କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ଯେଉଁ ଚନ୍ଦ୍ରଗ୍ରହଣ ହେଇଛି କୁମ୍ଭ ରାଶିରେ ହେଇଛି, ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ହେଇଛି, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଏକାଦଶ ଚନ୍ଦ୍ର ଆପଣଙ୍କର ଚାଲିଛି, ଆପଣଙ୍କ ଜାତକରେ ଯଦି ଚନ୍ଦ୍ର ମଜବୁତ ଅଛନ୍ତି ତାହେଲେ ଆପଣ କନଫର୍ମ ହୁଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଯଦି ଚନ୍ଦ୍ରଗ୍ରହଣ ଅଛି ଆପଣଙ୍କ ଜାତକରେ ତାହେଲେ କିଛି ନା କିଛି ମାନସିକ ଅସ୍ଥିରତା ଆପଣଙ୍କୁ ଚନ୍ଦ୍ରଗ୍ରହଣର ସପ୍ତାହ ସାରା ଆପଣ ଭୋଗିବେ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆପଣଙ୍କ ଜାତକରେ ଯେହେତୁ ରହୁଛି ଦଶମ ଚନ୍ଦ୍ର ରହୁଛି ଆପଣଙ୍କ ଜାତକରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଚନ୍ଦ୍ରଗ୍ରହଣ, ଯାହା ବି ଆସନ୍ତାକାଲି ସନ୍ଧ୍ୟା ସମୟରେ ରାତି ସମୟରେ 9:57ରେ ଲାଗିବାର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।